ଲେଖାଶ୍ରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭେଟିଲା ଡିଜିପିଙ୍କୁ। ରାଜ୍ୟରେ ଦିନକୁ ଦିନ ଶିଶୁ ଅପହରଣ, ଦୁଷ୍କର୍ମ ଓ ନିଖୋଜ ସଂଖ୍ୟା ବୃଦ୍ଧି ପାଉଛି। ଫଳରେ ଆଇନ ଶୃଙ୍ଖଳା ରାଜ୍ୟରେ ଭୁଶୁଡ଼ି ପଡ଼ିଛି। ଏହି ଘଟଣାକୁ ନେଇ ରାଜ୍ୟ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପୋଲିସ ମୁଖ୍ୟାଳୟରେ ପହଞ୍ଚି ଡିଜିପିଙ୍କୁ ଭେଟିଛନ୍ତି। ଏହା ସହ ଏକ ସ୍ମାରକପତ୍ର ମଧ୍ୟ ଡିଜିପିଙ୍କୁ ପ୍ରଦାନ କରାଯାଇଛି। ରାଜ୍ୟରେ 4604 ଶିଶୁ ନିଖୋଜ ଥିବା ନେଇ ଏନ୍ସିଆରବି ରିପୋର୍ଟରେ ଉଲ୍ଲେଖ ରହିଥିବା କହିଛନ୍ତି ଲେଖାଶ୍ରୀ। ତେଣୁ ଓଡ଼ିଶା ପୋଲିସ ତଦନ୍ତରେ ଶିଥିଳତା ପଡ଼ିଯାଇଥିବା ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ। ତେବେ ପରୀ ମୃତ୍ୟୁ ରିପୋର୍ଟ ଆସିବାକୁ ନେଇ ମଧ୍ୟ ପ୍ରବଳ ବର୍ଷିଛନ୍ତି ଲେଖାଶ୍ରୀ। ତଦନ୍ତକାରୀ ସଂସ୍ଥା ଏସ୍ଆଇଟିର ରିପୋର୍ଟ ମୁତାବକ ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଏଥିପାଇଁ ଓଡ଼ିଶା ପୋଲିସ ଅଧିକ କ୍ରିୟାଶୀଳ ହୋଇ ଏ ଦିଗରେ ତଦନ୍ତ କରୁ ବୋଲି ଦାବି କରିଛନ୍ତି ବିଜେପି ନେତ୍ରୀ। କେଉଁ କେଉଁ ଜିଲ୍ଲାରେ କେତେ ଜଣ ଶିଶୁଙ୍କୁ ଅପହରଣ ଓ ନିଖୋଜ ହୋଇଛନ୍ତି ଏବଂ ପୋଲିସ ବିଭାଗ କେତେ ଜଣ ଶିଶୁଙ୍କୁ ଉଦ୍ଧାର କରିଛନ୍ତି, ସେ ବିଷୟରେ ରାଜ୍ୟ ସରକାର ରାଜ୍ୟବାସୀଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନକଲି ଜର୍ଦ୍ଦା ଓ ମୁଦୁକ କମ୍ପାନୀ ଠାବ। ଦୀର୍ଘ 4 ମାସ ଭିତରେ କଟକ ମାଲଗୋଦାମ ଅଞ୍ଚଳରୁ ସାତଟି, ଚୌଦ୍ୱାରରୁ ଗୋଟିଏ ଏବଂ କଟକ ସଦରରୁ ଗୋଟିଏ, ଜଗତପୁର ଚାରୋଟି କମ୍ପାନୀ ଉପରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ସେଥିରୁ 5 କୋଟି 50 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିବା ସହ 16 ଜଣଙ୍କୁ ଗିରଫ କରିଛି। ଜଗତପୁର ସ୍ଥିତ ତାଳବଣିଆ ମୁଣ୍ଡା ସାହିରେ ଥିବା ଏକ ନକଲି ଜର୍ଦ୍ଦା କମ୍ପାନୀ ଏସ୍ପି ଅମରେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ କଟକ କମିଶନରେଟ୍ ଜଗତପୁର ପୋଲିସ ଚଢ଼ାଉ କରି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ପାନ ଜର୍ଦ୍ଦା ସହ ମୁଦୁକ ଜବତ କରିବା ସହ ଅଭିଯୁକ୍ତ ଓ ତାଙ୍କ ଜଣେ ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି କମ୍ପାନୀଗୁଡ଼ିକୁ ଯେତେବେଳେ ଖୋଲିବା ପାଇଁ ଅନୁମତି ଦିଆଯାଉଛି, ସେତେବେଳେ ସ୍ୱାସ୍ଥ୍ୟ ବିଭାଗ ସଠିକ୍ ଭାବେ ତଦନ୍ତ କରିଲେ ନାହିଁ କାହିଁକି? ଏହିଭଳି ଅପମିଶ୍ରିତ ନକଲି କମ୍ପାନୀଗୁଡ଼ିକ ସାଧାରଣ ଲୋକଙ୍କୁ ଭାବୁକ ବନାଇ ଲକ୍ଷ ଲକ୍ଷ ଟଙ୍କା ମୁନାଫା କମାଇ ନିଜର ସାମ୍ରାଜ୍ୟ ବିସ୍ତାର କରି ଲୋକମାନଙ୍କ ଜୀବନ ସହିତ ଖେଳ ଖେଳୁଥିବାର ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ସରକାର ଲୋକମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଖାଦ୍ୟର ଉନ୍ନତ ମାନର ପରଖିବା ପାଇଁ ବିଭିନ୍ନ ବିଭାଗ କର୍ମଚାରୀ ନିଯୁକ୍ତି କରିଥିଲେ ମଧ୍ୟ 4 ମାସରେ 16ଟି ଅପମିଶ୍ରିତ କମ୍ପାନୀର ଠାବ ହେବା ପରେ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ଓକିଲ ସଂଘର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କ ଶପଥ ଗ୍ରହଣ ଉତ୍ସବ ବାର ଗୃହରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସଂଘର ପୂର୍ବତନ ସଭାପତି ଦୋଳଗୋବିନ୍ଦ ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ଓ ଦୌରା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ ଯୋଗ ଦେଇଥିଲେ। ବରିଷ୍ଠ ଆଇନଜୀବୀ ରାଜକିଶୋର ଖଟୁଆ, ନବନିର୍ବାଚିତ ସଭାପତି ସୁବ୍ରତ ଶତପଥୀ, ଉପସଭାପତି ପ୍ରହ୍ଲାଦ କୁମାର ନାୟକ, ସମ୍ପାଦକ ନରେଶ ଦାସ, ଯୁଗ୍ମ ସମ୍ପାଦକ ଜ୍ଞାନରଞ୍ଜନ ମହାନ୍ତି, କୋଷାଧ୍ୟକ୍ଷ ଦୁର୍ଯ୍ୟୋଧନ ରାଉତ, କାର୍ଯ୍ୟକାରିଣୀ ସଦସ୍ୟ ରାଜଶ୍ରୀ ମହାନ୍ତି ଏବଂ ଅନ୍ୟମାନଙ୍କୁ ଶପଥ ପାଠ କରାଇଥିଲେ। ପ୍ରାରମ୍ଭରେ ଆଇନଜୀବୀ ରବୀନ୍ଦ୍ର କୁମାର ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ନୂତନ ସଭାପତି ସୁବ୍ରତ ଶତପଥୀ, ବରିଷ୍ଠ ଆଇନଜୀବୀ ଗୋରାଚାନ୍ଦ କାନୁନଗୋ ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତି ବକ୍ତବ୍ୟ ପ୍ରଦାନ କରି ଆଗାମୀ ଦିନରେ ଓକିଲ ସଂଘର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ଆହ୍ୱାନ ଦେଇଥିଲେ। ଶେଷରେ ନବନିର୍ବାଚିତ ସମ୍ପାଦକ ନରେଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁର ଅକାଳରେ ଜୀବନ ଗଲା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ରହିଲା ଗ୍ରାମର ଦିବ୍ୟଲୋଚନ ନାୟକଙ୍କ ଗତ 13 ଡିସେମ୍ବରରେ ଦିନ 2ଟା 30 ସମୟରେ କଲ୍ୟାଣ ହସ୍ପିଟାଲରେ ତାଙ୍କ ସ୍ତ୍ରୀଙ୍କର ଗୋଟିଏ ଝିଅ ଜନ୍ମ ହୋଇ ସମ୍ପୂର୍ଣ୍ଣ ସୁସ୍ଥ ଥିଲା। ତେବେ ପରିବାର ଲୋକଙ୍କୁ ନ ଜଣାଇ କନ୍ୟା ସନ୍ତାନଙ୍କୁ ନର୍ସ ଇଞ୍ଜେକ୍ସନ ଦେଇଥିଲେ। ତାର କିଛି ସମୟ ପରେ ଝିଅଟିକୁ ଟୀକା ଦେବା ପାଇଁ କହିଥିଲେ। ଟୀକା ଦେଲା ପରେ କନ୍ୟା ସନ୍ତାନଟିର ମୃତ୍ୟୁ ହୋଇଯାଇଛି। ତେବେ କଲ୍ୟାଣୀ ହସ୍ପିଟାଲରେ ଭେଣ୍ଟିଲେଟର ଓ ଅକ୍ସିଜେନର ସୁବିଧା ନାହିଁ। କୌଣସି ଡାକ୍ତର ଠିକ୍ସେ ଆସୁନାହାନ୍ତି। ଏହି ହସ୍ପିଟାଲକୁ ଡାକ୍ତର ସବୁ ଭଡ଼ାରେ ଆସନ୍ତି। ହସ୍ପିଟାଲରେ ମାଲିକ ସୁଶାନ୍ତ ପ୍ରଧାନ ନିଜକୁ ଡାକ୍ତର ପରିଚୟ ଦେଇ ରୋଗୀମାନଙ୍କର ଚିକିତ୍ସା କରନ୍ତି। କନ୍ୟା ସନ୍ତାନଙ୍କୁ ଦେଇଥିବା ଇଞ୍ଜେକ୍ସନର ସିସିଟିଭିର ଫୁଟେଜ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ଦେଖାଉନାହାନ୍ତି। ତେବେ ପରିବାରର ସମସ୍ତଙ୍କ ଅଭିଯୋଗ, ମେଡିକାଲ କର୍ତ୍ତୃପକ୍ଷ ଭୁଲ ଇଞ୍ଜେକ୍ସନ ଦେବା ଦ୍ୱାରା ତାଙ୍କ ଝିଅର ଜୀବନ ଚାଲିଯାଇଛି। ଚିକିତ୍ସାର ଦାୟିତ୍ୱହୀନତା ଓ ଅବହେଳା ଯୋଗୁଁ ଏପରି ହୋଇଛି। ଏ ମେଡିକାଲ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ନିକଟରେ ସେମାନେ ଦାବି କରିଛନ୍ତି। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପ ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରିଙ୍କେଶ ନାୟକଙ୍କ ଦ୍ୱାରା ଅନେକ ଉନ୍ନୟନମୂଳକ କାର୍ଯ୍ୟ ଉଦ୍ଘାଟିତ ହୋଇଯାଇଛି। ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା 4 ନମ୍ବର ଗେଟ୍ ପାଖରେ ଏକ ଏମର୍ଜେନ୍ସି ରେସ୍ପନ୍ସିଭ୍ ସେଣ୍ଟର ଉଦ୍ଘାଟିତ କରାଯାଇଛି, ଯାହା ବାତ୍ୟା ଓ ଦୁର୍ବିପାକ ସମୟରେ ସମସ୍ତ ଷ୍ଟିମ୍ ସିଷ୍ଟମକୁ ଅପରେସନ କରିବାରେ ବେଶ୍ ସହାୟକ ହେବ। ଅନ୍ୟପକ୍ଷରେ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ଦୃଷ୍ଟିରୁ ବନ୍ଦର ନଗରୀରେ ଟ୍ୟାଙ୍କରରେ ପାଣି ଛିଞ୍ଚିବା ପରିବର୍ତ୍ତେ ଅଟୋମେଟିକ୍ ପାଣି ଛିଞ୍ଚିବା କାର୍ଯ୍ୟ ଓ ବାତ୍ୟା ଏବଂ ଦୁର୍ବିପାକ ସମୟରେ କଲୋନୀ ମଧ୍ୟରେ ମାଟି ତଳେ ବିଦ୍ୟୁତ୍ ଯୋଗାଣ ସିଷ୍ଟମ ବ୍ୟବସ୍ଥା ନିମନ୍ତେ ଆଉ ଦୁଇଟି ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିଛନ୍ତି ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାୟ। ପ୍ରତି ସବଷ୍ଟେସନରେ ଉଚ୍ଚ କ୍ଷମତା ସମ୍ପନ୍ନ ଜେନେରେଟର ରହିବା ଦ୍ୱାରା ବିଦ୍ୟୁତ୍ ଯୋଗାଣରେ 24 ଘଣ୍ଟିଆ ସରବରାହ ଆଗାମୀ ଦିନରେ ରହିବ ବୋଲି ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗ୍ରାମ ସଭାରେ ଚଞ୍ଚକତା କରି ମଦ ଦୋକାନ ଖୋଲାଯିବା ପାଇଁ ମଞ୍ଜୁରୀ ପ୍ରଦାନକୁ ବିରୋଧ କରି ଚାନ୍ଦିଲି ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। କୋରାପୁଟ ଜିଲ୍ଲା କଟପାଟ ବ୍ଲକର ଚାନ୍ଦିଲି ପଞ୍ଚାୟତ ନିର୍ବାହୀ କାର୍ଯ୍ୟକାରୀ ଗାଁର ବିକାଶ ପାଇଁ ଗ୍ରାମସଭା ଡକାଇ ଗ୍ରାମର ବିଭିନ୍ନ ବିକାଶକୁ ନେଇ ଆଲୋଚନା କରିଥିଲେ ଏବଂ ବିଭିନ୍ନ ପ୍ରକଳ୍ପର ମଞ୍ଜୁରୀ ପାଇଁ ଲୋକଙ୍କ ହସ୍ତଗତ କରାଇ ନେଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ମଦ ଦୋକାନ ଖୋଲିବା ପାଇଁ କଟପାଟ ବ୍ଲକର ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତରେ ଥିବା ଚାନ୍ଦିଲି ଗ୍ରାମର ଗ୍ରାମବାସୀ ଗ୍ରାମସଭାରେ ଅନୁମତି ପ୍ରଦାନ କରିଥିବା ନେଇ ମିଥ୍ୟା ତଥ୍ୟ କାଗଜରେ ଉଲ୍ଲେଖ କରି ରିପୋର୍ଟ ପ୍ରସ୍ତୁତ କରିଥିବା ଦେଖାଯାଇଥିଲା। ପ୍ରକୃତରେ ମଦ ଦୋକାନ ଖୋଲିବା ନେଇ ଗ୍ରାମସଭାରେ ଆଲୋଚନା ମଧ୍ୟ ହୋଇନଥିଲା। ଗ୍ରାମସଭାରେ ହସ୍ତଖତ କରାଇବା ବେଳେ ଗ୍ରାମରେ ମଦ ଦୋକାନ ଖୋଲାଯିବା ବିଷୟରେ କାହାରିକୁ ଜଣାଯାଇ ନଥିଲା। ଦସ୍ତଖତ ପରି ମଦ ଦୋକାନ ଖୋଲାଯିବାକୁ ଗ୍ରାମସଭାରେ ମଞ୍ଜୁରୀ ମିଳିଥିବା ଦର୍ଶାଇ ପଞ୍ଚାୟତ ନିର୍ବାହୀ ଅଧିକାରୀ କାଗଜ ପ୍ରସ୍ତୁତ କରିଥିବା ଦେଖି କ୍ରୋଧିତ ହୋଇଥିଲେ ସମିତି ସଭ୍ୟ ବଳଦେବ ସମରଥଙ୍କ ସହ 13 ଜଣ ୱାର୍ଡ ମେମ୍ବର ଓ ଗ୍ରାମବାସୀ। ମଦ ଦୋକାନୀ ସହ ହାତ ମିଶାଇ ଦାୟିତ୍ୱରେ ଥିବା ସରପଞ୍ଚ ଓ ପିଇଓ ମଦ ଦୋକାନ ଖୋଲାଇବାର ଚକ୍ରାନ୍ତ କରିଥିବା ଅଭିଯୋଗ କରି ଚାନ୍ଦିଲି ଗ୍ରାମବାସୀ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କୁ ଦେଖାକରି ଆଲୋଚନା କରିବା ସହ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଦାୟିତ୍ୱରେ ଥିବା ସରପଞ୍ଚ ମଦ ଦୋକାନୀଙ୍କ ଠାରୁ ଲାଞ୍ଚ ନେଇ ଏଭଳି ଚଞ୍ଚକତା କରିଥିବା ଜଣାଇଥିଲେ। ତେବେ ଯଥାଶୀଘ୍ର ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମଦ ଦୋକାନ ଖୋଲିବାର ପ୍ରସ୍ତାବକୁ ରଦ୍ଦ କରିବା ପାଇଁ ସେମାନେ ଜିଲ୍ଲାପାଳଙ୍କଠାରେ ଦାବି କରିଥିଲେ। କଟପାଟ ବିଡିଓଙ୍କୁ ଏହି ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ ଜଣାଇଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।